ପାରଳାଖେମୁଣ୍ଡିସ୍ଥିତ ଗଜପତି ଷ୍ଟାଡିୟମଠାରେ ଓଡ଼ିଶା ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଓ ଗଜପତି ଜିଲ୍ଲା ପ୍ରଶାସନ ମିଳିତରେ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ସହଯୋଗରେ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କ ନିମନ୍ତେ ଜିଲ୍ଲାସ୍ତରୀୟ ଏକ ମେଗା ନିଯୁକ୍ତି ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଠିକ୍ ବାଟରେ ପରିଚାଳନା କରି ସେମାନଙ୍କୁ ଠିକ୍ ରୋଜଗାରକ୍ଷମ ହୋଇପାରିଲା ଭଳି ନେଇପାରିଲେ ଦେଶର ଅଭିବୃଦ୍ଧି ହେବ। ଯେଉଁମାନେ ଚାକିରି ଅପେକ୍ଷାରେ ରହି ଚାକିରିର କୌଣସି ସୁଯୋଗ ନାହିଁ, ସେମାନଙ୍କୁ ଗୋଟିଏ ପ୍ଲାଟଫର୍ମରେ ବିଭିନ୍ନ ନିଯୁକ୍ତି କମ୍ପାନୀମାନଙ୍କରେ ନିଜର ଯୋଗ୍ୟତା ଅନୁଯାୟୀ ଚାକିରି ସୁଯୋଗ ଚୟନ କରିବା ପାଇଁ ସୁଯୋଗ ଦେବା ଏହା ଏକ ଅଭିନବ ପ୍ରୟାସ। ତେଣୁ ଏଭଳି ସୁବିଧା ସୁଯୋଗର ସଦୁପଯୋଗ କରିବା ପାଇଁ ଉପସ୍ଥିତ ଶିକ୍ଷିତ ବେକାର ଯୁବକ ଯୁବତୀ ଓ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ କରିଥିଲେ। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା ଯୋଗଦେଇ ବେରୋଜଗାର ଯୁବକ ଯୁବତୀ ଓ ଛାତ୍ରଛାତ୍ରୀମାନେ ସେମାନଙ୍କ ନିଜର ଦକ୍ଷତା ଓ ଯୋଗ୍ୟତାକୁ ଆକଳନ କରି ଆବେଦନ ମାଧ୍ୟମରେ ନିଯୁକ୍ତିର ସୁଯୋଗ ନେବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀ ସୌଭାଗ୍ୟ ସ୍ମୃତିରଞ୍ଜନ ତ୍ରିପାଠୀ କାର୍ଯ୍ୟକ୍ରମ ପରିଚାଳନା କରି ଏହି କାର୍ଯ୍ୟକ୍ରମରେ 20ରୁ ଅଧିକ ନିଯୁକ୍ତିଦାତା ସଂସ୍ଥା ତଥା କମ୍ପାନୀ ଆସିଛନ୍ତି, ଯେଉଁମାନେ କି ସିଧାସଳଖ ଆସି ଆବେଦନ କରିଥିବା ପିଲାମାନଙ୍କୁ କାଉନସେଲିଂ କରି ଚାକିରି ଦେବେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଗୁମ୍ମା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁନେମି ମଣ୍ଡଳ ଓ ସିଡିପିଓ ଶ୍ରୀ ଅରୁଣ କୁମାର ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକାଞ୍ଚଳରୁ 1156 ଜଣ ବେରୋଜଗାର ଯୁବକ ଯୁବତୀ ଓ ଛାତ୍ରଛାତ୍ରୀ ଆସି ନିଜର ନାମ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 561 ଜଣ ବିଭିନ୍ନ କମ୍ପାନୀରେ ନିଯୁକ୍ତି ପାଇବା ପାଇଁ ସର୍ଟ ଲିଷ୍ଟେଡ୍ ହୋଇଥିଲେ। ଯୁବକ ଯୁବତୀମାନେ ଏହି ନିଯୁକ୍ତି ମେଳାକୁ ଆସି ବେଶ୍ ଉତ୍ସାହ ଥିବା ଏବଂ ନିଜର ଯୋଗ୍ୟତା ଅନୁଯାୟୀ ଚାକିରି ପାଇଁ ଆବେଦନର ସୁଯୋଗ ପାଉଥିବା କହିଥିଲେ।
ବାଟରେ ପରିଚାଳନା କଲେ ବା ଠିକ୍ ରୋଜଗାର କୁହନ୍ତୁ ବା ଠିକ୍ ବାଟରେ ଯଦି ଏମାନଙ୍କୁ ନେଇପାରିବା, ତାହେଲେ ଭାରତବର୍ଷ ନମ୍ବର ୱାନ୍ ହେଇପାରିବ। ତେଣୁ ଆଜି ରାଜ୍ୟ ସରକାରଙ୍କ ତରଫରୁ ଦକ୍ଷତା ବିକାଶ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏ ଯେଉଁ ନିଯୁକ୍ତି ମେଳା ଆୟୋଜନ କରାହେଇଛି, ଗଜପତି ଜିଲ୍ଲା ଯେଉଁଟାକି ଗୋଟେ ଆମର ଏସ୍ପିରେସନାଲ ଜିଲ୍ଲା ଭାବରେ ଯାଉଛି, ସେଥିରୁ ଯେମିତି ଅଧିକରୁ ଅଧିକ ପିଲାମାନେ ଯେଉଁମାନେ କି ରୋଜଗାର କ୍ଷମତା ଯାହାର ଅଛି, ଦକ୍ଷତା ଅଛି, ସେମାନେ କେମିତି ପାଇବେ ଏବଂ ଯେଉଁମାନଙ୍କୁ ଦକ୍ଷତା ବିକାଶ କରିବା କଥା, ସେମାନେ କେମିତି ଦକ୍ଷତା ବିକାଶ ହେବ, ସେ ଚେଷ୍ଟା କରିଛନ୍ତି।
ନାଇଁ, ଆପ୍ଲାଏ କର ସବୁ ଦେଖୁଛୁ ଆମେ, ବୁଝୁଛୁ କେଉଁଠି ପକେଇଲେ ଭଲ ହେବ, ମିଳିବ ସହଜରେ। ଦେଖୁଛୁ ଡାଟା ଏଣ୍ଟ୍ରି ପାଇଁ, ସିଲେଇ ପାଇଁ ସବୁ ଆସିଛି। ଦେଖୁଛୁ କେଉଁଠି ଇଣ୍ଟରେଷ୍ଟ ଲାଗିବ, ସେଥିରେ ପକେଇବ ଆଉ।
ମେଳାରେ ଆସି ବହୁତ ଭଲ ଲାଗୁଛି, କିନ୍ତୁ ଏଠି ଜବ୍ ମିଳିବାର ବହୁତ ସୁବିଧା ଅଛି, ସୁଯୋଗ ବି ଅଛି। ଆଉ ଦେଖି ଜଣାପଡ଼ୁଛି ଏଠି ଜବ୍ ଆରାମସେ ମିଳିଯାଇପାରେ।
ଆଉ ମୁଁ ଆସିଛି ପାରଳାଖେମୁଣ୍ଡିରୁ। ଏଇଠି ନିଯୁକ୍ତି ମେଳା ଚାଲିଛି ଆମର ଷ୍ଟାଡ଼ିୟମରେ। ଆଉ ଫାର୍ଷ୍ଟରେ ଆମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିଲା। ଆଉ ରେଜିଷ୍ଟ୍ରେସନ୍ ପରେ ଯାହା ଯାହା ଡକ୍ୟୁମେଣ୍ଟସ୍ ଅଛି, ସେସବୁ ଫର୍ମରେ ଫିଲ୍ଅପ୍ କରିବାକୁ ପଡ଼େ। ଫିର୍ ସେ ଫର୍ମଟା ନେଇକି ଯେଉଁ ଯାହା ବି ଷ୍ଟଲ୍ ସେଇଠି ଅଛି, ମାନେ ଯାହା ଯାହା ଯେଉଁ ବି କମ୍ପାନୀରେ ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ସେଥିରେ ଆପଣ ଜଏନ୍ କରିପାରିବେ। ତ ମୁଁ କରିଛି SBI ଲାଇଟ୍ରେ। ବାକି ଦେଖିକି ପୁଣି ଆଉ ବହୁତ ସାରା ଅଛି ଏଇଠି। ତ ବାକି ପିଲାମାନେ ବି ଦେଖୁଛନ୍ତି, ସେମାନେ ବହୁତ କୋଅପରେଟିଭ୍ ଅଛନ୍ତି ଆଉ ବୁଝାଉଛନ୍ତି କେଉଁ କମ୍ପାନୀରେ ଜଏନ୍ କଲେ କେମିତି କ'ଣ ଥାଏ। ବାସ୍, ମୁଁ ଆଉ ଟିକେ ଭଲସେ ଦେଖିକି ଯିବି।
ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ଦକ୍ଷତା ବିକାଶ ଆନୁକୂଲ୍ୟରେ ଯେଉଁ ମେଗା ନିଯୁକ୍ତି ମେଳାର ଆୟୋଜନ କରାଯାଇଛି, ହଜାର ହଜାର ଛାତ୍ର ଯୁବ ଆମର ବିଭିନ୍ନ ବ୍ଲକରୁ ଆସିଛନ୍ତି। ଆଜି ସେମାନେ ରେଜିଷ୍ଟ୍ରେସନ କରିବେ ଦୁଇଟା ଜିନିଷ ପାଇଁ। ଯେଉଁମାନଙ୍କର ଚାକିରି ପାଇବା କଥା, ସେମାନେ ଚାକିରି ପାଇବେ। ଯେଉଁମାନଙ୍କର କିଛି ଚାକିରି ନାହିଁ, କିଛି ଡିଗ୍ରୀ ନାହିଁ, ସେମାନଙ୍କୁ ଆମେ ଦକ୍ଷତା ଦେବା ପାଇଁ ପ୍ରଚେଷ୍ଟା କରିବୁ। 2 ମାସ 3 ମାସିଆ କୋର୍ସ କରିକି ସେମାନଙ୍କ ଦକ୍ଷତା ବୃଦ୍ଧି କରିବୁ। ସାର୍ଟିଫିକେସନ୍ କରିକିରି ସେ ପିରିୟଡ଼ରେ ସେମାନେ ଫ୍ରିରେ ପାଇବେ ସେ ଦକ୍ଷତା ଯେଉଁ ଟ୍ରେନିଂ ଏବଂ ଖାଇବାକୁ ମିଳିବ ଏବଂ ଫ୍ରିରେ ପାଇବେ। ତାପରେ ବି ସେମାନଙ୍କୁ ଚାକିରିର ଗ୍ୟାରେଣ୍ଟି ଦିଆଯିବ ଏବଂ ସେଥିପାଇଁ ଆମେ ଆଜି ଏକ୍ସପେକ୍ଟ କରୁଛୁ ମିନିମମ୍ 1000ରୁ ଉପରେ ଆମ ଜିଲ୍ଲାର ପାଇବେ ଚାକିରି।
ଆଜି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ଗଜପତି ତରଫରୁ ପାରଳାଖେମୁଣ୍ଡିରେ ଗୋଟେ ନିଯୁକ୍ତି ମେଳା, ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାର ଆୟୋଜନ କରାଯାଉଛି। ଏଥିରେ ପାଖାପାଖି 20ରୁ ଅଧିକ ନିଯୁକ୍ତିଦାତା ସଂସ୍ଥାମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ପିଲାଙ୍କୁ ଚାକିରି ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ତା ସହିତ ଆମର ଯେଉଁ DDU GKY, PMKVY ତଥା ଓଡ଼ିଶା ସରକାରଙ୍କର ଯେଉଁ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିଜ୍ ଅଛନ୍ତି, ଯେଉଁଥିରେ ପିଲାଙ୍କର ଦକ୍ଷତା ବିକାଶ କରିବା ପରେ ଆମେ ପିଲାଙ୍କୁ ଚାକିରି ଦେବା ପାଇଁ ବନ୍ଦୋବସ୍ତ କରୁଛୁ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।